କଠୋର ପରିଶ୍ରମ ଓ ନିଷ୍ଠାପର ଅଭ୍ୟାସ ବଳରେ ମଣିଷ ସବୁକିଛି ଜିଣିପାରେ। ଆଉ ଏହାକୁ ପ୍ରତିପାଦିତ କରିଛନ୍ତି ଓଡ଼ିଶାର ହକି ତାରକା। ଦାରିଦ୍ର୍ୟ ଭିତରେ ଥାଇ ବି ପରିଶ୍ରମ ଓ ନିଷ୍ଠାପର ଅଭ୍ୟାସ ଯୋଗୁଁ ହକି ଅଲିମ୍ପିଆନମାନେ ସଫଳତା ପାଇଛନ୍ତି। ଅଲିମ୍ପିଆନ୍ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ ଏକ୍କା ଓ ନମିତା ଟପ୍ପୋ ଏହାର ଉଦାହରଣ ସାଜିଛନ୍ତି। ଏମାନଙ୍କର ସଫଳତା ପଛର କାହାଣୀ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ହେବ। ଜନ୍ମରୁ ଆର୍ଥିକ ଅନଟନରେ ବିତିଥିଲା ଏମାନଙ୍କ ଜୀବନ। ହେଲେ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲେ ସୁନ୍ଦରଗଡ଼ ମାଟିର ଏହି ଚାରି ହକି ଖେଳାଳି। ସାରା ଜଗତରେ ଏମାନେ ନିଜ ରାଜ୍ୟର ନାଁ ରଖିଲେ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ଜିତିଲେ ପୁରୁଷ ହକି ଦଳ। ଆଉ ମହିଳା ହକି ଦଳର ଖେଳାଳି ପଦକ ହାରିବା ସତ୍ତ୍ୱେ ବି ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛନ୍ତି। ଭାରତୀୟ ପୁରୁଷ ହକି ଦଳର ଖେଳାଳି ହେଉଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ବାପା ଇଗ୍ନେଶ ଲାକ୍ରା ଆରଏସପି ଇସ୍ପାତ ଜେନେରାଲ ହସ୍ପିଟାଲରେ ଷ୍ଟୋର କିପର ଭାବେ କାର୍ଯ୍ୟରତ ଥିବାବେଳେ ମା ମେରି ଲାକ୍ରା ଜଣେ ଗୃହିଣୀ। ଏଣେ ପରିବାରରେ ଅଛନ୍ତି 8 ଜଣ ସଦସ୍ୟ। ପିଲାଟି ଦିନରୁ ହକି ଖେଳ ପ୍ରତି ଆକୃଷ୍ଟ ଥିଲେ ବୀରେନ୍ଦ୍ର। ପ୍ରଥମେ ଡେ ସ୍କଲାର ଭାବେ ସେଲ୍ ହକି ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ। ପିତାଙ୍କ ମୃତ୍ୟୁ ପରେ ପୁରା ପରିବାର ଜନ୍ମମାଟି ଗୁରୁଣ୍ଡିଆରୁ ଲଛଡ଼ାକୁ ପଳାଇ ଆସିଥିଲେ। ପରିବାରର ମୁରବୀଙ୍କ ବିୟୋଗ ପରେ ଆର୍ଥିକ ସ୍ଥିତି ନିମ୍ନ ସ୍ତରକୁ ଚାଲି ଆସିଥିଲା। ଏସବୁ ଭିତରେ ବି ବୀରେନ୍ଦ୍ରଙ୍କ ଖେଳରେ କିଛି ବି ଫରକ ପଡ଼ିନଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ସଫଳତାର ଶୀର୍ଷକୁ ଚଢ଼ିଥିଲେ ବୀରେନ୍ଦ୍ର। ଆଉ ଜଣେ ଭାରତୀୟ ହକି ଖେଳାଳି ହେଉଛନ୍ତି ଅମିତ ରୋହିଦାସ। ଅମିତଙ୍କ ବାପା ଗୋପାଳ ରୋହିଦାସ ଚାଷ କରନ୍ତି। ଚାଷରୁ ଯାହା ରୋଜଗାର ହେଉଥିଲା, ସେଥିରେ ଘର ଚଳାଇବା କଷ୍ଟକର ହେଉଥିଲା। ସେଥିପାଇଁ ବାପା ମା ଦିନ ମଜୁରିଆ ଭାବେ କାମ କରୁଥିଲେ। ବାପାଙ୍କ ଉପରେ ପରିବାରରେ ଚାରି ପୁଅ ଝିଅଙ୍କ ପାଠପଢ଼ା ଏବଂ ଅମିତଙ୍କ ଖେଳର ବୋଝ ଥାଏ। ଏତେ ଅଭାବ ଅନଟନ ସତ୍ତ୍ୱେ ମଧ୍ୟ ଅମିତ ଭାଙ୍ଗି ପଡ଼ିନଥିଲେ। ଗାଁ ଦାଣ୍ଡରୁ ପ୍ରଥମେ ହକି ଖେଳ ଆରମ୍ଭ କରିଥିଲେ। ଏହାପରେ ପାନପୋଷ କ୍ରୀଡ଼ା ଛାତ୍ରାବାସ, କନିଷ୍ଠ ଓ ପରେ ଭାରତୀୟ ଦଳରେ ସାମିଲ ହେବା ପରଠାରୁ ଆଉ ପଛକୁ ଫେରିନଥିଲେ ଅମିତ। ମହିଳା ହକି ତାରକା ଦୀପଗ୍ରେସ ଏକ୍କା। ଦୀପଗ୍ରେସଙ୍କ ବାପା ଆଖପାଖ ଅଞ୍ଚଳରେ ଜଣେ ଜଣାଶୁଣା ହକି ଖେଳାଳି। ସେ ଝାଡ଼ଖଣ୍ଡ, ଛତିଶଗଡ଼ରେ ହକି ମ୍ୟାଚ୍ ମଧ୍ୟ ଖେଳିଥିଲେ। ହେଲେ ଘରର ଆର୍ଥିକ ସ୍ଥିତି ଭଲ ନଥିଲା। ପରିସ୍ଥିତି ଖରାପ ଚାଲିଥିଲେ ମଧ୍ୟ ଦୀପଗ୍ରେସ କେବେ ହାର ମାନିନଥିଲେ। ପ୍ରଥମେ ସେ ସୁନ୍ଦରଗଡ଼ ସାଇ ଛାତ୍ରାବାସରେ ଯୋଗ ଦେବା ପରେ ଉପକନିଷ୍ଠ, କନିଷ୍ଠ ଓ ଭାରତୀୟ ବରିଷ୍ଠ ଦଳରେ ସାମିଲ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ଜୟଯାତ୍ରା। ସେହିପରି ଭାରତୀୟ ମହିଳା ହକି ଦଳର ଖେଳାଳି ନମିତା ଟପ୍ପୋ। ନମିତାଙ୍କ ଜନ୍ମ ଏକ ଚାଷୀ ପରିବାରରେ। ପରିବାରରେ ମୋଟ 11 ଜଣ ସଦସ୍ୟ ରହିଛନ୍ତି। ନମିତାଙ୍କ ସବୁ ଭାଇ ଭଉଣୀ ଗାଁରେ ହକି ଖେଳନ୍ତି। ବଡ଼ ଭାଇ ବସନ୍ତ ଜଣେ ପ୍ରତିଷ୍ଠିତ ହକି ଖେଳାଳି। ଆଉ ଜଣେ ବଡ଼ ଭାଇ ଜାତୀୟ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ନମିତା ପ୍ରଥମେ ପାନପୋଷ କ୍ରୀଡ଼ା ଛାତ୍ରାବାସରେ ଆନୁଷ୍ଠାନିକ ପ୍ରଶିକ୍ଷଣ ନେବା ପରେ କ୍ରମଶଃ କନିଷ୍ଠ ଓ ବରିଷ୍ଠ ବର୍ଗରେ ଆଧିପତ୍ୟ ବିସ୍ତାର କରି ଚାଲିଥିଲେ। ଏହାପରେ ଆଉ ସେ ପଛକୁ ଫେରି ନାହାନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳର ଖେଳାଳି ପଦକ ହାରିଯାଇଥିଲେ ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତିଥିଲେ। Bureau report, Swapna TV.